ମୁଁ ଖୁସି, ବହୁତ ଖୁସି। ସୁନ୍ଦର ସିନେମାଟେ ବନିଛି। ଆଉ ପୁରା ଆମ ଫିଲ୍ମର ସବୁ ଟେକ୍ନିସିଆନ ମାନଙ୍କୁ, ଡିରେକ୍ଟର, କୋରିଓଗ୍ରାଫର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡାଏରୀ ଭଳିଆ ଗୋଟେ ସୁନ୍ଦର ସିନେମା ଆପଣମାନଙ୍କ ସାହାଯ୍ୟରେ ହେଇକି ଲୋକମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସୁନ୍ଦର ଗୀତ, ସୋମେଶ ଭାଇ ବହୁତ ସୁନ୍ଦର ଗୀତ ବନେଇଛନ୍ତି। ଆଉ କଣ କହିବି, ଡାଏରୀ ଗୋଟେ
ସାର୍, ଯୋଉ ଏକ୍ସପେକ୍ଟେସନ ରହିଥିବ, ଟିକେ ଭଲ ଭଲ ଗୀତ ସହିତ ଟିକେ ଭଲ ଡ୍ୟାନ୍ସ ଦେଖିବେ ଆଉ ଭଲ ସିନେରୀ ବି ମଧ୍ୟ ରହିଛି ଆଉଟ ଅଫ ଓଡ଼ିଶା ଲୋକେସନରେ।
ଲୋକମାନେ ବହୁତ ଏନ୍ଜୟ କରିବେ ଫିଲ୍ମଟାକୁ। ଗୋଟେ ନୂଆ ଧରଣର କାହାଣୀ, ନୂଆ ଧରଣର କାହାଣୀ। ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ। ରଜରେ ଯୋଉ ଭଳିଆ ଗୋଟେ ସିନେମା ଦରକାର ହଉଛି, ସେଇଭଳିଆ ଗୋଟେ କାହାଣୀ। ସସ୍ପେନ୍ସ ଅଛି, ଲଭ ଷ୍ଟୋରି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ତା ଭିତରେ ଆପଣମାନେ ବହୁତ ସାରା ଟ୍ୱିଷ୍ଟ ପାଇବେ ଫିଲ୍ମରେ।
ଯେମିତି ଦେଖିବା ଭିଲେନ ଚ୍ୟାଲେଞ୍ଜ ଏବେ
ସେ ଗୋଟେ ଗ୍ୟାଙ୍ଗଷ୍ଟର କାହାଣୀ ଥିଲା, ଇଏ ଗୋଟେ ସଫ୍ଟ ରୋମାଣ୍ଟିକ ଷ୍ଟୋରି ସାଙ୍ଗରେ ଗୋଟେ ଫୁଲି ସସ୍ପେନ୍ସ, ଆକ୍ସନ ସବୁ ଜିନିଷ ମିକ୍ସ ହେଇକିରି ଗୋଟେ ପୁରା ଗୋଟେ ଫ୍ୟାମିଲି ଦେଖିଲା ଦେଖିକି ଏନ୍ଜୟ କଲା ଭଳିଆ ସିନେମା।
ସମସ୍ତ ସିନେମାର ରେକର୍ଡ କାଟିବ ଡାଏରୀ?
ମୁଁ ଜାଣିନି କାହା ରେକର୍ଡ କଣ, କିନ୍ତୁ ଲୋକମାନଙ୍କ ପସନ୍ଦ ନିଶ୍ଚିନ୍ତ ଆସିବ ବୋଲି ମୁଁ
ଆସୁଛି ଜୁନରେ, କଣ କହିବା ପାଇଁ ଚାହିଁବି ଦର୍ଶକ?
ମୁଁ ଦର୍ଶକଙ୍କୁ ଏହା ହିଁ କହିବି, ଗୋଟେ ସୁନ୍ଦର କାହାଣୀଟେ ହେଇଛି, ସୁନ୍ଦର ସୁନ୍ଦର ଗୀତ ଅଛି, ସୁନ୍ଦର ଫ୍ୟାମିଲି ଡ୍ରାମା ଅଛି, ଲଭ ଷ୍ଟୋରି ଅଛି। ସବୁ ସବୁ ବର୍ଗର ଲୋକମାନେ ଏଇ ଫିଲ୍ମକୁ ଏନ୍ଜୟ କରିବେ।
It's complete, ବହୁତ ସାରା ଜନର ଅଛି ଆକ୍ଚୁଆଲି। ଇମୋସନାଲ ଟ୍ରାକ୍ ବି ଅଛି, ରୋମାଣ୍ଟିକ ସିକ୍ୱେନ୍ସ, ରୋମାନ୍ସ ସିକ୍ୱେନ୍ସ ବି ଅଛି ଆଣ୍ଡ ଫାଇଟିଂ, ଆକ୍ସନ ଗୁଡ଼ା ବହୁତ ବଢ଼ିଆ ହେଇଛି, ବଢ଼ିଆ କରିଛନ୍ତି ଅରବିନ୍ଦ, ବହୁତ କଷ୍ଟ କରିଛନ୍ତି ସେଥିପାଇଁ। ଆଣ୍ଡ ଫ୍ୟାମିଲିର କିଛି ଡ୍ରାମାସ୍ ବି ଅଛି। ସୋ ପ୍ରଜ୍ଞାଙ୍କ ସହିତ ମୋର କିଛି ସିନ୍ ହେଇନି, ମୋର ଅରବିନ୍ଦଙ୍କ ସହିତ ସବୁ ସିନ୍।
କଣ କହିବେ, ଡାଏରୀ ସିନେମା ଯେହେତୁ ରଜକୁ ଆସୁଛି, ରଜ ପୁରା
ବଡ଼ ପର୍ବ।
ବଡ଼ ପର୍ବ, ଝିଅମାନଙ୍କ କଣ?
ରଜରେ ସିନେମା ଆସିବା ଗୋଟେ ବହୁତ ବଡ଼ ବ୍ଲେସିଂ, କାରଣ ରଜଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଆମ ଓଡ଼ିଆ ପାଇଁ। ତ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କୁ ଭଲ ପାଇବା।
ଡାଏରୀରେ ତ ବହୁତ ସାରା କାହାଣୀ ଲେଖାଯାଏ। ଏ ଡାଏରୀରେ କଣ କାହାଣୀ ଲେଖା ହେଇଛି? ପ୍ରେମ କାହାଣୀ ନା ଅଲଗା କିଛି?
ଏଥିରେ ସବୁ ଲେଖା ହେଇଛି, ତମେ ଯାହା ପଢିପାରିବ। ସିନେମାରେ ଆସିବ, ଦେଖିବ, ପଢିବ ଡାଏରୀ।
ଡାଏରୀରେ କିଏ ଲେଖିଛି, କାହା ପାଇଁ ଲେଖିଛି?
ଡାଏରୀ ଲେଖା ହେଇଛି, ଯିଏ ଲେଖିଛନ୍ତି ତାଙ୍କୁ ଟିକେ ପଚାର ଭଲ ହବ, ସେ କଣ ଲେଖିଛନ୍ତି। ମୁଁ ତ ଲେଖିନି।
ହିରୋଇନର ତ ବହୁତ ବଡ ଭୂମିକା ଥାଏ ନା?
ହିରୋଇନର ଭୂମିକା ତ ଥାଏ, କିନ୍ତୁ ହିରୋଇନ ଡାଏରୀ ଲେଖିନାହାନ୍ତି ନା ଏଥର।
ହିରୋଇନ ହିରୋ ପାଇଁ କିଛି ଲେଖିନାହାନ୍ତି ଡାଏରୀରେ?
ନା, ହିରୋଇନ କିଛି ଲେଖିନାହାନ୍ତି।
ତାହେଲେ ହିରୋ ହିରୋଇନ ପାଇଁ ଲେଖିଥିବେ।
ହିରୋ ହିରୋଇନଙ୍କ ପାଇଁ ଲେଖିଛନ୍ତି ଡାଏରୀ। ତ ଅରବିନ୍ଦ ଆସିଲେ ପ୍ଲିଜ ତାଙ୍କୁ ପଚାରିବେ।
କିନ୍ତୁ ଏଇ ଜାଗାରେ କନଫ୍ୟୁଜନ ଯୋଉ ହଉଛନ୍ତି ସମସ୍ତେ, ଦୁଇ ଦୁଇଟା ହିରୋଇନ ଅଛନ୍ତି, ସିଏ କୋଉ ହିରୋଇନ ପାଇଁ ଲେଖିଛନ୍ତି?
ଡାକ ପ୍ଲିଜ, ତାଙ୍କର ବହୁତ ଦରକାର ହେଲାଣି।
ମ୍ୟାଡ଼ାମ, ରଜରେ ଦୋଳି ଫୋଳି ଖେଳନ୍ତି?
ହଁ।
ଦୋଳି ଖେଳନ୍ତି କିଛି?
ପୁଚି ବି ଖେଳେ। ପ୍ଲିଜ।
ରଜଟା, ରଜକୁ କଣ ଜାଣିଛନ୍ତି ରଜର?
ଡେଫିନେସନ ହଉଛି ଭୂମି ମାଙ୍କୁ ପୂଜା କରାଯାଏ, ବସୁଧା ମାଙ୍କୁ। କୁହାଯାଏ କି ସେ 3 ଦିନ ଝିଅମାନେ କୌଣସି କାମ କରିବା କଥା ନୁହେଁ,
ରଜ କୁଇନ୍ ଆସିଲାଣି।
ମୁଣ୍ଡ ଧୋଇବା କଥା ନୁହେଁ, ଖାଲି ପାଦରେ ଭୂମିଙ୍କ ଉପରେ ଚାଲିବା କଥା ନୁହେଁ, ଏସବୁ କଥା ଅଛି।
ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ସୁନ୍ଦର ଚଳଚ୍ଚିତ୍ରରେ, ଯୋଉଟାକି ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏ ସିନେମାରେ ମୁଁ ଯେମିତି ମୋତେ ଖଳନାୟକରେ ଦେଖିଥିଲେ, ମୁଁ ସେମିତି ଖଳନାୟକରେ ଆଉ ଥରେ ଆସୁଛି। ଗୋଟେ କିଛି ଭିନ୍ନ ରୂପରେ ଆସୁଛି। ଯେମିତି ପୂର୍ବ ସିନେମା ଲଢ଼େଇରେ ହଉ, ଘମାଘୋଟରେ ହଉ କି ଚ୍ୟାଲେଞ୍ଜରେ ହଉ, ଅଲଗା ରୂପରେ ଆସିଥିଲି। ଏଠି ବି ସେମିତି ଅଲଗା ରୂପରେ ଆସିଛି, ଅଲଗା ଚରିତ୍ରରେ ଆସିଛି। ତ ଆଶା, ଯେମିତି ଲଢ଼େଇରେ, ଚ୍ୟାଲେଞ୍ଜରେ, ଘମାଘୋଟରେ ଭଲ ପାଇବା ଦେଇଥିଲେ, ଏଠି ତାଠାରୁ ଅଧିକ ଭଲ ପାଇବା ଦେବେ। ଆଉ ସବୁଠୁ ଭଲ ଜିନିଷ ହେଲା, ଆମ ଓଡ଼ିଆ ପର୍ବ ରଜରେ ଆମେ ଆପଣମାନଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ସିନେମାଟେ ନେଇକି ଆସିଛୁ। ଆଦିଲକ୍ଷ୍ମୀ ପ୍ରଡକ୍ସନରେ ଆଦିକାନ୍ତ ସାହୁ ଆଉ ଅର୍ଜୁନ ସାହୁଙ୍କ ପ୍ରଡ୍ୟୁସରେ ସିନେମା ଡାଏରୀ ଆପଣମାନଙ୍କ ପାଖକୁ ଆସୁଛି। ସୋ ଆଶା ଆପଣମାନେ ତାଠୁ ବି ଅଧିକ ଭଲ ପାଇବା ଦେବେ।
ଡାଇଲଗ କହିବେ?
ଡାଇଲଗ ମୁଁ ତ ଟିଜରରେ ଯାହା ଦେଖିନି, ମୁଁ ବି ଟିଜରରେ ଥାଇପାରେ। କଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ ପଡିବ, ନହେଲେ ନିଜେ ଶିକାର ହେଇଯିବ। ଏଇ ଟାଇପର କିଛି
ଗୋଟେ ବ୍ରହ୍ମପୁର ଛୁଙ୍କ ରହୁଛି କି ସାର୍?
ନା, ବ୍ରହ୍ମପୁର ଛୁଙ୍କ ନାହିଁ। ବ୍ରହ୍ମପୁର ଅଲଗା ତ ଲଢେଇରେ ଯେମିତି ଥିଲା, ବଟ୍ ଏଠି ଟିକେ ଅଲଗା ଛୁଙ୍କ। ମାନେ କଲେଜ ପିଲା, ଅର୍ଦ୍ଧେନ୍ଦୁ ଭାଇର ସାଙ୍ଗ, ତ ଟିମମେଟ୍ ଆମେ, କଲେଜ ମେଟ୍ ଆମେ, ତ ଟିକେ ଟୋକାଳିଆ ଟାଇପର ରହୁଛି ଆଉ।